ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପଟ୍ଟନାୟକ ଗୋଟ୍ ଫାର୍ମରେ ଆପଣମାନଙ୍କୁ ସ୍ୱାଗତ କରୁଛି। 2.5 ମାସର ଛୁଆ ଇଏ ଆମର। ଆଜି କାଲି କିଛି ନଥିଲା, ସଡ଼ନ୍ ଆଜି ସକାଳୁ ମୁଁ ଯେତେବେଳେ ଖାଦ୍ୟ ଦେବାକୁ ଆସିଲି ତ ଦେଖିଲି ତା ଆଖିରେ କିଛି ପ୍ରୋବ୍ଲେମ୍ ହେଇଛି, ଇନଫେକ୍ସନ୍ ହେଉ ବା କିଛି ପଡ଼ିଯାଉ, ଯାହା ବି ହେଉ। ତ କ'ଣ କରିବା? ଆଖି ଆମେ ନେଗ୍ଲେକ୍ଟ କରିପାରିବାନି, ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବାକୁ ପଡ଼ିବ। କ'ଣ ଟ୍ରିଟମେଣ୍ଟ କରିବା? ଘରୋଇ ଟ୍ରିଟମେଣ୍ଟ ହେଲେ କ'ଣ କରିବା? ଏଲୋପାଥିକ୍ ଦେଲେ କ'ଣ ଦେବା? ତ ଆଜି ପୁରା ଦେଖିବା, ଭିଡ଼ିଓଟି ଫାଷ୍ଟ ଲାଷ୍ଟରେ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ ଟିକେ କରନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଇଏ ନର୍ମାଲି ଆମର ଆଖି ଛେଳିମାନେ ମରାମରି ହେଉ, ଆଖିରେ ବାଜିଲେ ବି ନାଲି ପଡ଼େ, ଆଉ ଜୀବାଣୁ ଜନିତ ବି ନାଲି ପଡ଼େ, ଆଖିରୁ ପାଣି ଦିଏ ବା ନେନ୍ଧ୍ରା ଦିଏ, ଯେଉଁ ପ୍ରୋବ୍ଲେମ୍ ବି ହେଉ ଆମେ କ'ଣ କରିପାରିବା? ତ କିଛି ଯଦି ଆପଣଙ୍କ ପାଖରେ ନାହିଁ, ତ ଫାଷ୍ଟ ଆପଣ ଫିଟିକିରି ପାଣିରେ ଆଖି ଟିକେ ତୁଳାରେ ଛାପି ଦିଅନ୍ତୁ, ସଫା କରନ୍ତୁ, ବା ଡେଟଲ୍ ପାଣିରେ ଟିକେ ଆଖି ଛାପି ଦିଅନ୍ତୁ, ବା ପୋଟାସିୟମ୍ ପରମାଙ୍ଗନେଟ୍ ପାଣିରେ ତା ଆଖି ସଫା କରନ୍ତୁ। ତାପରେ ଆମେ ଯଦି କିଛି ନାହିଁ ଘରୋଇ ଉପଚାର, ତାହେଲେ ନଡ଼ିଆ ତେଲ ମାରନ୍ତୁ, ଦିନକୁ 3-4 ଥର ମାରନ୍ତୁ। ମାଛିକି ବସିବାକୁ ଦିଅନ୍ତୁନି। ମାଛି ବସିଲେ ଏଇଟା ଘା ଆକାରରେ ପରିଣତ ହେବ, ପୋକ ହେଇଯିବେ, ତାପରେ ଟ୍ରିଟମେଣ୍ଟ କରିବାକୁ ବହୁତ କଷ୍ଟ ହେବ। ତ ଆଜି ଦେଖିଲି ସାଙ୍ଗେ ସାଙ୍ଗେ ହେଇଛି, ରାତି ଭିତରେ ହେଇଛି। ଆଖିରୁ ତାର 2 ଦିନ ହେଲା ପାଣି ଦେଉଥିଲା। ମୁଁ ତାକୁ ଡିୱାର୍ମିଂ କରିଥିଲି। ଲିଭର ଫ୍ଲୁକ୍ ହେଲେ ଯେମିତି ଆଖିରୁ ପାଣି ଗଳେ ସେମିତି ଗଳୁଥିଲା, ତ ମୁଁ ନିଲଜାନରେ ଡିୱାର୍ମିଂ କରିଥିଲି। ଆଜି ସକାଳୁ ଏ ଅବସ୍ଥା, କିଛି ବିଶେଷ କିଛି ହେଇନି। ଆଖି ଯେଉଁଠି ପାଣି ବାହାରେ ସେଠି ନାଲି ପଡ଼ିଯାଇଛି, ରୁମ କିଛି ଉପୁଡ଼ି ଯାଇଛି। ତ ଟ୍ରିଟମେଣ୍ଟ କରିବି, ମୁଁ ଡ୍ରପ୍ ରଖିଛି, ଡ୍ରପ୍ ପକାଇବି, ତାପରେ ଗୋଟେ ଅଏଣ୍ଟମେଣ୍ଟ ମାରିବି। ତ ଦେଖନ୍ତୁ, ଛେଳି ଛୁଆ ଯଦି ଗୁହାଳ ଅପରିଷ୍କାର ରହୁଥିବ, ଡଷ୍ଟ ଧୂଳି ଉଡ଼ୁଥିବ, ତାହେଲେ ଛୁଆଙ୍କ ଇଏରେ ବି ଇନଫେକ୍ସନ୍ ହେବ, ଆଖିରେ ହେବ, ବିଭିନ୍ନ ଜାଗାରେ ଇନଫେକ୍ସନ୍ ହେବ। ତ ଆର ଆମର ଗୁହାଳ ସଫା ଅଛି, ଆଖିରୁ ପାଣି ଦେଉଥିଲା, ଜୀବାଣୁ ଜନିତ କିଛିଟା ହେଇଛି, ଇନଫେକ୍ସନ୍ ହେଇଛି। ତ ଆମେ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବା, ଘା ହେବାକୁ ଦେବାନି, ଏଇଟା ହେଲା ମୂଳ ଲକ୍ଷ୍ୟ। ଆପଣମାନଙ୍କର ଯଦି ଅସୁବିଧା ହେଉଛି, ତାହେଲେ ଡକ୍ଟରକୁ ପଚାରି ଆପଣ ବିଭିନ୍ନ ପ୍ରକାର ମାର୍କେଟରେ ମେଡ଼ିସିନ ମିଳୁଛି, ଅଏଣ୍ଟମେଣ୍ଟ ମିଳୁଛି, ଡ୍ରପ୍ ମିଳୁଛି, ଆପଣ କଥାବାର୍ତ୍ତା କରି ଆଣିପାରିବେ। ତ ମୁଁ ଆଜି ଯାହା ୟୁଜ୍ କରିବି ମୁଁ ଦେଖେଇବି। ଛୋଟ ମୋଟ ଇଏ ହେଲା ଆପଣ ୟୁଜ୍ କରିପାରିବେ। ଯଦି ଅଧିକା ଆକାରରେ କିଛି ହେଉଛି, ତାହେଲେ ଡକ୍ଟରଙ୍କୁ ପଚାରିକି କରନ୍ତୁ। ତ ଦେଖନ୍ତୁ, ମୁଁ ଡ୍ରପ୍ ପକାଉଛି, ଦିନକୁ 4 ଥର ପକାଇବାକୁ ପଡ଼ିବ ଏଇଟା, ସକାଳେ 11ଟା ବେଳେ, 4ଟା ବେଳେ, ରାତିରେ। 4 ଦିନ 4 ଥର ନେବା ପକାଇବା ହେବ। ତାପରେ ଅଏଣ୍ଟମେଣ୍ଟ ସକାଳେ ସନ୍ଧ୍ୟାରେ 2 ଥର ମରା ହେବ, ଆଉ ଡ୍ରପ୍ 4 ଥର ପକା ହେବ। 4 ଦିନ ପରେ ଛେଳି ଭଲ ହେଇଯିବ। କିନ୍ତୁ ଭଲ ହେଲା ପରେ ବି ଆମେ ଆହୁରି 2-3 ଦିନ ୟୁଜ୍ କରିବୁ। ଏଇଟା ମଣିଷମାନଙ୍କର I drop, ତ ଛେଳିମାନଙ୍କ ପାଇଁ ୟୁଜ୍ କରିହେବ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ସନ୍ଧ୍ୟାବେଳେ ଦୋକାନରୁ ଆସିଲା ପରେ ଏବେ ପକାଉଛି। ଦିନରେ 3 ଥର ଘର ଲୋକ ପକାଇଥିଲେ, ତ ସନ୍ଧ୍ୟାବେଳେ ପକାଉଛି। ଛୋଟ ଛେଳି ଯଦି ଆମେ ଠିକ୍ ଟାଇମ୍ରେ ଠିକ୍ ଟ୍ରିଟମେଣ୍ଟ ନ କରିବା, ତାହେଲେ ଅସୁବିଧା ହେଇଯିବ। ଛୋଟ ଛୁଆ ବେଶୀ ଜଲ୍ଦି ରୋଗ ତାଙ୍କ ଠାଇଁ ମାଡ଼ିଯାଏ। ତ ବଡ଼ ଛେଳି ଅପେକ୍ଷା ଛୋଟ ଛୁଆଙ୍କର ଇମ୍ୟୁନିଟି ପାୱାର କମ୍ ଥାଏ, ତ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରିବା ନିହାତି ଆବଶ୍ୟକ। ତ ଦେଖନ୍ତୁ, ମୁଁ ଦି ଆଖି, ଏ ଆଖିରେ ପଡ଼ିଲା, ସେ ଆଖିରେ ପଡ଼ିବ, ଦି ଦି ଠୋପା, ବେଶୀ ନାହିଁ।
ତ ଦେଖନ୍ତୁ, ମୁଁ ଯେଉଁ ଡ୍ରପ୍ଟା ୟୁଜ୍ କରିବି ଫେଷ୍ଟିଭ୍ ଡି, ଏଇଟା ଅଫ୍ଲାକ୍ସାସିନ୍ ଆଉ ଡେକ୍ସାମେଥାସନ୍ ସଲ୍ଟ ରହୁଛି। 54 ଟଙ୍କାର ଦାମ ରହୁଛି। ଏଇଟା ରହିବା ଦରକାର ଫାର୍ମରେ ସବୁବେଳେ। ଆଉ ଯେତେ ମନେ ରଖନ୍ତୁ, ଆକୁ ଯେତେବେଳେ ୟୁଜ୍ କରିବେ, ଆକୁ ଖୋଲିବେ, ମାସେ ଭିତରେ ହିଁ ଆକୁ ସାରିବେ, ନହେଲେ ଫୋପାଡ଼ି ଦେବେ, ଆଉ ରିୟୁଜ୍ କରିବେନି। ବିଭିନ୍ନ ପ୍ରକାର ଡ୍ରପ୍ ଅଛି, ଆପଣଙ୍କର ଛେଳିର କଣ୍ଡିସନ୍ ଦେଖି ଆପଣ ଡ୍ରପ୍ ପକାଇ ପାରିବେ। କିନ୍ତୁ ଏଇଟା ସବୁ କ୍ଷେତ୍ରରେ ପକାଇ ପାରିବେ, କିଛି ଅସୁବିଧା ନାହିଁ, ସାଇଡ଼୍ ଇଫେକ୍ଟ କିଛି ନାହିଁ। ଆଖି ନାଲି ପଡ଼ୁ ବା ନେନ୍ଧ୍ରା ଦେଉ, ଛେଳି କେଉଁଠି ମାଡ଼ ହେଇଥାଉ ବା ଡଷ୍ଟରେ ଆଲର୍ଜି ହେଉ, ଆପଣଙ୍କର ଜୀବାଣୁ ଜନିତ ହେଉ, ଆପଣ ତ ଜାଣିନାହାନ୍ତି, ଛେଳି ଚରିବାକୁ ଯାଇଛନ୍ତି, ମରାମରି ହେଇ ଆସିଛନ୍ତି, ଆଖି ଫୁଲିଛି, ଲାଲ ପଡ଼ିଛି, ତ ଆପଣ ଏ ଡ୍ରପ୍ ୟୁଜ୍ କରିପାରିବେ, କିଛି ଅସୁବିଧା ନାହିଁ। ତାପରେ ଗୋଟେ ଆପ୍ଲିକ୍ୟାପ୍ ମରା। ଦେଖନ୍ତୁ, ଏଇଟା ମୁଁ ଆପ୍ଲିକ୍ୟାପ୍ ନର୍ମାଲି ମଣିଷମାନେ ୟୁଜ୍ କରନ୍ତି, ଦେଖିଥିବେ ଘରେ ଆଖିରେ ପାଣି ଦେଉ ବା ନାଲି ପଡ଼ିଗଲେ ଆପ୍ଲିକ୍ୟାପ୍ ବହୁତ ମାରନ୍ତି। ତ ସେଇ ଆପ୍ଲିକ୍ୟାପ୍ ଇଏ କରୁଛି, ଏଇଟା ଶୁଖିବା ପାଇଁ, କିଛି ଅସୁବିଧା ନାହିଁ, ଆ ଦେହର ସାଇଡ଼୍ ଇଫେକ୍ଟ କିଛି ନାହିଁ। ବିଭିନ୍ନ ପ୍ରକାର ଅଏଣ୍ଟମେଣ୍ଟ ଅଛି, ଘା ପାଇଁ ଅଲଗା। ତ ଏଇଟା ଘା ହେଇନି। ଯଦି ଆମେ ଠିକ୍ ଟାଇମ୍ରେ ଆକୁ ନ ଟ୍ରିଟମେଣ୍ଟ କରିବା, ତାହେଲେ ପୋକ ହେଇଯିବେ, ଘା ହେଇଯିବେ। ତ 4 ଦିନ ଆକୁ ସକାଳ ସନ୍ଧ୍ୟାରେ ମରା ହେବ, ଡ୍ରପ୍ 4 ଥର ପଡ଼ିବ, ତ ଏତିକିରେ ଭଲ ହେଇଯିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଛୋଟ ଯେତେବେଳେ ବି ରୋଗ ହୁଏ, କିଛି ଛୋଟ ମୋଟ ରୋଗ ହୁଏ, ମୁଁ ସାଙ୍ଗେ ସାଙ୍ଗେ ଟ୍ରିଟମେଣ୍ଟ କରେ ଆଉ ଛେଳି ସାଙ୍ଗେ ସାଙ୍ଗେ ରିକଭର୍ ହେଇଯାଆନ୍ତି। ଯଦି ଆମେ ଲେଟ୍ କରିଦେବା, ତାହେଲେ ପ୍ରୋବ୍ଲେମ୍ ହେବ। ତ ମୁଁ ପକାଇ ସାରିଲିଣି, ଦି ଆଖିରେ ମରା ସରିଲାଣି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।